ଗଜପତି ମହାରାଜା ଅନେକ କିଛି ତଥ୍ୟ ରଖିଛନ୍ତି। ରାଜପ୍ରସାଦ ବିଜେ ନୀତି ପରେ ଯେଉଁ ବୈଠକ କରାଯାଉଥିଲା, ଯେଉଁ ଆଲୋଚନା କରାଯାଉଥିଲା ସେବାୟତଙ୍କ ସହିତ, ସେ ବୈଠକରେ ଏବଂ ଆଲୋଚନାରୁ ଅନେକ କିଛି ତଥ୍ୟ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। କିଭଳି ଭାବେ ଏହି ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କରାଯିବ, ତା ସହିତ ମଧ୍ୟ ଯେଉଁ ବ୍ୟବସ୍ଥା କଥା, କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ରହିଛି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ରଖିଛନ୍ତି। ଅନ୍ୟପଟେ ଇସ୍କନର ମନମାନିକୁ ନେଇ ମଧ୍ୟ ତଥ୍ୟ ରଖାଯାଇଛି। ଯେତେବେଳେ କି ପ୍ରଶ୍ନ ତାଙ୍କୁ କରାଯାଇଥିଲା, ଇସ୍କନ କାହିଁକି ଏଭଳି ଭାବେ ମନମାନି କରୁଛି, ଅନେକ ଭୁଲ ଧାରଣା ମଧ୍ୟ ତାଙ୍କର ରହିଛି, ଅନେକ ଭୁଲ ତଥ୍ୟ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି, ସେ ସବୁ ଦିଗକୁ ନେଇ ମଧ୍ୟ ଗଜପତି ମହାରାଜା ତଥ୍ୟ ରଖିଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ ଗଜପତି ମହାରାଜାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆପଣ ଶୁଣୁଥିଲେ ଗଣମାଧ୍ୟମ ସାମ୍ନାରେ କିଭଳି ଭାବେ ଏ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଆଗକୁ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି। ଇସ୍କନ ସହିତ ତ ବାରମ୍ବାର ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଇସ୍କନର ଏଇ ଅଦିନିଆ ରଥଯାତ୍ରା ମଧ୍ୟ ବନ୍ଦ କରାଯାଉ ନାହିଁ। ତା ସହିତ ନିଜର ମନମାନିକୁ ନେଇ ମଧ୍ୟ ଏହାକୁ ନେଇ ସେ ବନ୍ଦ କରୁନି, ଅନ୍ୟପଟେ ଅନେକ କିଛି ଭୁଲ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛି, ସେ ବାବଦରେ ମଧ୍ୟ ଅନେକ ତଥ୍ୟ ମଧ୍ୟ ରଖିଛନ୍ତି ଗଜପତି ମହାରାଜା। ତେଣୁ ନିହାତି ଭାବେ ଇଏ ରହିବ ଅପେକ୍ଷା ଯେ ଆଗକୁ ଯାଇ ଇସ୍କନ ସହିତ କ'ଣ ସବୁ ଆଲୋଚନା କରାଯାଉଛି, କିଭଳି ଭାବେ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହୁଛି। କାରଣ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କୁ ଆଘାତ ଦେଉଛି। ଅଦିନିଆ ଇଏ ରଥଯାତ୍ରା ଆୟୋଜନ କରାଯାଉଛି, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଭାବେ କରୁଛି। ପ୍ରତିବାଦର ସ୍ୱର ବର୍ତ୍ତମାନ ତେଜିଲାଣି। ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ କରି ବର୍ତ୍ତମାନ ଯେତେବେଳେ କି ବିଦେଶରେ ମଧ୍ୟ ଇଏ ରଥଯାତ୍ରା କରାଯାଉଛି, ସେତେବେଳେ ସେଠି ଯେଉଁମାନେ ଓଡ଼ିଆ ସଂଗଠନ ରହିଛନ୍ତି, ଓଡ଼ିଆ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କୁ ଏହା ଆଘାତ ଦେଉଛି। ପରମ୍ପରାକୁ ମାନୁନାହିଁ, ଯେଉଁ ନୀତି ବିଧି ମହାପ୍ରଭୁଙ୍କର ରହିଛି ସେଇ ଅନୁସାରେ ଯଦି ସେ ରଥଯାତ୍ରା କରନ୍ତା ତ କାହାର ମଧ୍ୟ କିଛି ବି ସମସ୍ୟା ରହନ୍ତା ନାହିଁ। କାରଣ ଗୋଟେ ନୀତି ବିଧି ରହିଛି ରଥଯାତ୍ରାର, ସେଇ ସମୟରେ ହିଁ ରଥଯାତ୍ରା କରାଯାଏ। ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଆୟୋଜନ କରାଯାଉଛି ସେଇ ସମୟରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବା କଥା, କିନ୍ତୁ ଇଏ ଅଦିନିଆ ରଥଯାତ୍ରା ବର୍ତ୍ତମାନ ଇସ୍କନ ଅନୁଷ୍ଠିତ କରୁଛି, ଯାହାକୁ ନେଇ ଇଏ ପ୍ରଶ୍ନ ରହୁଛି, ଯାହାକୁ ନେଇ ହିଁ ଏଭଳି ପ୍ରତିବାଦ ଆନ୍ଦୋଳନ ବର୍ତ୍ତମାନ ତେଜିଲାଣି। ଯେଭଳି ଭାବେ ଆମେ ଆପଣଙ୍କୁ ଲଗାତାର ମଧ୍ୟ ଦୃଶ୍ୟ ଦେଖି ଆସୁଛୁ ଏବଂ ବିଦେଶରେ ଯେଉଁମାନେ ରହିଛନ୍ତି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ, ଯେଉଁ ଓଡ଼ିଆ ସଂଗଠନ ରହିଛନ୍ତି, ସେମାନେ ବାରମ୍ବାର ଇସ୍କନ ସହିତ ନେଇ ଆଲୋଚନା କରୁଛନ୍ତି, ତଥାପି ଇସ୍କନ ଏକଥା ଶୁଣୁ ନାହିଁ, ନିଜର ଗୋଟେ ଭ୍ରାନ୍ତ ଧାରଣା ତାର ରହିଛି ଏବଂ ସେଇ ଅନୁସାରେ ହିଁ ରଥଯାତ୍ରାର ଆୟୋଜନ ସେ କରିଆସୁଛି। ଏବଂ ଏହି ସଂଗଠନକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ତାର ଏହି ମନମାନିକୁ କିଭଳି ଭାବେ ରୋକାଯାଇପାରିବ। ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ କି ମାନୁ ନାହିଁ, ନିଜର ଜିଦ୍ ଅଟଳ ରହୁଛି, ଆଗକୁ ହୁଏତ କିଛି ବଡ଼ ଗୋଟିଏ ପଦକ୍ଷେପ ନିଆଯିବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳିଲାଣି। ଏ ବିଷୟରେ ମଧ୍ୟ ଗଜପତି ମହାରାଜା ମଧ୍ୟ ବିସ୍ତୃତ ଭାବେ ମଧ୍ୟ ତଥ୍ୟ ରଖୁଥିଲେ। ଆଜିର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଅନେକ କିଛି ଆଲୋଚନା ମଧ୍ୟ କରାଯାଇଛି। ଯେତେବେଳେ କି ଗୋଟେ ପଟେ ରଥଯାତ୍ରା କୁ ନେଇ ଆୟୋଜନ କଥା କୁହାଯାଉଛି, ସେତେବେଳେ ଇସ୍କନ ମନମାନିକୁ ନେଇ ମଧ୍ୟ ତଥ୍ୟ ରଖାଯାଇଛି। ଆମେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଚିତ୍ତରଞ୍ଜନ ମହାନ୍ତି, ରହିଛନ୍ତି ପୁରୀରୁ ବ୍ୟୁରୋ ଚିଫ୍। ଏ ସମ୍ପର୍କରେ ଚିତ୍ତରଞ୍ଜନ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପରେ ଗଣମାଧ୍ୟମ ଆଗରେ ତଥ୍ୟ ରଖୁଥିଲେ ଗଜପତି ମହାରାଜା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଗୋଟିଏ ପଟେ ତ ରଥଯାତ୍ରାର ଆୟୋଜନ ପ୍ରସ୍ତୁତି କିଭଳି ଭାବେ କରାଯିବ ତାକୁ ନେଇ ତଥ୍ୟ, ଅନ୍ୟପଟେ ଇସ୍କନର ମଧ୍ୟ ମନମାନିକୁ ନେଇ ମଧ୍ୟ ତଥ୍ୟ ରଖିଛନ୍ତି। ଅଧିକ ସୂଚନା କ'ଣ ରହୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖରେ?
ସବୁଠାରୁ ବଡ଼ ତଥ୍ୟ ହେଉଛି ଗଜପତି ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଯେଉଁ ବର୍ଲିନରେ ହେଇଥିବା ରଥଯାତ୍ରା, 1991 ମସିହାରେ ହେଇଥିବା ରଥଯାତ୍ରା, ସେ ରଥଯାତ୍ରାରେ ସେ କୌଣସି ପ୍ରକାର ସୁରାକ ନଥିଲା ଯେ ଅଧୀନରେ ସେମାନେ ରଥଯାତ୍ରା କରୁଛନ୍ତି ବୋଲି। ଯାହା ସେମାନେ ଇସ୍କନ ପକ୍ଷରୁ ଲେଖିଛନ୍ତି ଏବଂ ସୂଚନା ଦେଇଛନ୍ତି ତାହା ବ୍ୟଥିତ କରିବା ଭଳି, କାରଣ ଗଜପତି ଦିବ୍ୟସିଂହ ଦେବଙ୍କୁ ଅତିଥି ଭାବରେ ସେମାନେ ଡାକିଥିଲେ କିଛି କଥା ଆଲୋଚନା ପାଇଁ, କିନ୍ତୁ ରଥଯାତ୍ରା ପାଇଁ ନୁହେଁ। ଯାହା ଗଜପତି ସୂଚନା ଦେଲେ ଯେ ସେମାନେ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯେ ମୁଁ ତାଙ୍କର ରଥଯାତ୍ରାକୁ ବର୍ଲିନରେ କରେଇଥିଲି ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଆମେ ଯେତେବେଳେ 91 ମସିହାରେ ସେମାନେ ଆମକୁ ଡାକିଥିଲେ କୌଣସି କଥା ଆଲୋଚନା ନେଇ, ଆମେ ଯାଇଥିଲୁ ସେଠାକୁ ବର୍ଲିନ, ଏବଂ ମୁଁ ବର୍ଲିନରେ ଥିଲି ମଧ୍ୟ। ଯେହେତୁ ମୁଁ ଓଡ଼ିଶାରୁ ଯାଇନଥିଲି, ମୁଁ ବର୍ଲିନରେ ଥିବା ଅବସ୍ଥାରେ ସେ ଗଜପତି ଏଠାରେ ଅଛନ୍ତି ବୋଲି କହି ଆମକୁ ଡାକିଥିଲେ ଆଲୋଚନା ପାଇଁ କିଛି କଥା, କିନ୍ତୁ ଆଲୋଚନା ପରିବର୍ତ୍ତେ ଯେତେବେଳେ ରଥଯାତ୍ରା କଥା କହୁଥିଲେ ଏବଂ ରଥଯାତ୍ରା କଥା ଆମେ ଜାଣିଲୁ, ସେତେବେଳେ ମୁଁ ସେ ରଥଯାତ୍ରାକୁ ପ୍ରଥମେ ବିରୋଧ କରିଥିଲି 1991 ମସିହାରେ ଏବଂ ତତ୍କାଳୀନ ସେହି ସମୟରେ ଆସି ମୁଁ ପରିଚାଳନା କମିଟିରେ କଥା ଆଲୋଚନା କରିଥିଲି ଯେ ସେମାନେ ଅତିଥିରେ ରଥଯାତ୍ରା କରୁଛନ୍ତି ବିଭିନ୍ନ ଦେଶମାନଙ୍କରେ, କାରଣ ସେତେବେଳେ ଏତେ ଗଣମାଧ୍ୟମର ପ୍ରଚାର ପ୍ରସାର ନଥିଲା, ସମସ୍ତ ତଥ୍ୟ ଜାଣିବା କଷ୍ଟସାଧ୍ୟ ଥିଲା। ଯେହେତୁ ମୁଁ ସେ ସ୍ଥାନରେ ଥିଲି, ମୋତେ କୌଣସି କାର୍ଯ୍ୟ ପାଇଁ ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା ପରିବର୍ତ୍ତେ ସେ ମୁଁ ରଥଯାତ୍ରା କରେଇଛି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ସୂଚନା ରଖିଛନ୍ତି, ତାକୁ ଦୃଢ଼ ଜବାବ ଦିଆଯିବ। ଏବଂ ତାହା ନିଶ୍ଚିତ ଭାବରେ ଆମେ ପ୍ରଶ୍ନ କରିଥିଲୁ ଯେ ଆଇନର ମାଧ୍ୟମରେ ଆପଣ ଜବାବ ଦେବେ ନା ସାଧାରଣରେ ଜବାବ ନେବେ, ନା ମୁଁ ଗଣମାଧ୍ୟମ ମାଧ୍ୟମରେ ଜବାବ ଦେବି। ଦୃଢ଼ ଜବାବ ଦେବି ଯେ କ'ଣ ପାଇଁ ସେ ବର୍ଲିନ ଡାକିଥିଲେ। ଆଜି ଯେଉଁ ବଦନାମ କରୁଛନ୍ତି ଗଜପତିଙ୍କୁ ଯେ ତାଙ୍କର ଅଧୀନରେ ରଥଯାତ୍ରା ମୁଁ ଯାଇ କରାଇଥିଲି ବୋଲି, ତାହା ନିଶ୍ଚିତ ଭାବରେ ଏହା ଗ୍ରହଣୀୟ ନୁହେଁ। ସମସ୍ତ ଉତ୍କଳୀୟ ନୁହନ୍ତି, ସମସ୍ତ ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଏ କଥା ବ୍ୟଥିତ କରିଛି। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସୂଚନା ଜାରି ରଖିବି ଏବଂ ଯେଉଁ ରାଷ୍ଟ୍ରପତିଙ୍କୁ ଯେଉଁ ଚିଠି, ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି, ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଯେଉଁ ସେମାନେ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସେଥିରେ ସେମାନେ ବିଚଳିତ ହୋଇପଡ଼ିଛନ୍ତି। ସେ ବିଚଳିତ ହୋଇପଡ଼ି ବିଭିନ୍ନ ପ୍ରକାର ବାଉଳୁ ଚାଉଳୁ କଥା କହୁଛନ୍ତି। ଆପଣ ସିଧାସଳଖ ଗଜପତିଙ୍କର କଥା ଶୁଣିଲେ, ଗଜପତି ସମ୍ପୂର୍ଣ୍ଣ ଖଣ୍ଡନ କଲେ ଯେଉଁ ବର୍ଲିନରେ ହେଇଥିବା ରଥଯାତ୍ରାରେ କୌଣସି ସମ୍ପୃକ୍ତି ନାହିଁ ତାଙ୍କର। ତେଣୁ ଆଜି ଯେଉଁ କଥା ସୂଚନା ଜାରି ରଖିଲେ, ନିଶ୍ଚିତ ଭାବରେ ସମସ୍ତ ଜଗନ୍ନାଥ ପ୍ରେମୀ ଏ କଥାକୁ ଜାଣିବା ଦରକାର, ଏ ସମସ୍ତ କଥାକୁ ବୁଝିବା ଦରକାର, ଏ କଥାକୁ ମଧ୍ୟ ଇସ୍କନକୁ ପ୍ରତିଉତ୍ତର ଦେବା ଦରକାର। ସମସ୍ତ ଉତ୍କଳୀୟମାନେ, କେବଳ ଉତ୍କଳୀୟ ନୁହନ୍ତି, ଜଗନ୍ନାଥ ପ୍ରେମୀ ସମସ୍ତେ ଇସ୍କନକୁ ପ୍ରକୃତ ଜବାବ ଦେବା ଆରମ୍ଭ କରିଛନ୍ତି। ଗଜପତି ତାକୁ ସ୍ୱାଗତ କଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଗଜପତିଙ୍କୁ ଯେଉଁ ସମ୍ପୃକ୍ତ, ତା ଦେହରେ ସମ୍ପୃକ୍ତି ଅଛନ୍ତି ବୋଲି ଯେଉଁ ସେମାନେ ଯେଉଁ ଆଲିଗେସନ, ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ଗଜପତି ସୂଚନା ରଖିଥିଲେ। ଏବଂ ଆଉ ଯେଉଁ ରଥଯାତ୍ରା ପାଇଁ ଯେଉଁ କରାଳ ଚନ୍ଦନ ନେଇ ଦଇତା ପତି ମହାପାତ୍ର ଦେଉଳକରଣ ଆସିଥିଲେ, ତାହା ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିଥିଲେ। ଏବଂ ଗଜପତିଙ୍କର ଏ ଯେଉଁ ହେଉଛି ସବୁଠାରୁ ବ୍ୟସ୍ତ ବିବ୍ରତ ଭିତରେ ରହିଥିବା ଏବଂ ମହାପ୍ରଭୁଙ୍କର ଅସୁସ୍ଥତା ବାର୍ତ୍ତାରେ ସେ ଚିନ୍ତିତ ଥିବା, ଆଜି ତାର ପତନ ଘଟିଥିଲା। ଆଜି ସମ୍ପୂର୍ଣ୍ଣ ପ୍ରମାଣ ଭିତ୍ତିକ ଯେ ରହିଛନ୍ତି ଦଇତାପତିମାନେ, ସେମାନେ ଗଜପତିଙ୍କୁ ଯେଉଁ ସୂଚନା ଦେଇଥିଲେ, ଗଜପତି ଆଶ୍ୱସ୍ତ ହେଇଥିଲେ ଏବଂ ନୀତିକାନ୍ତି ଶୃଙ୍ଖଳା କରିବା ସହିତ, ରଥଟଣାକୁ ଶୃଙ୍ଖଳିତ କରିବା ସହିତ, ସମସ୍ତ ପ୍ରକାର ନୀତିକାନ୍ତିକୁ ବ୍ୟବସ୍ଥିତ କରିବା ସହିତ କିଭଳି ଭାବରେ ଘୋଷଯାତ୍ରାକୁ ଜଗନ୍ନାଥଙ୍କ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଦଇତା ପତି ମହାପାତ୍ର ଦେଉଳକରଣ ଏମାନଙ୍କୁ ପରାମର୍ଶ ଦେଇଥିଲେ। ନିଶ୍ଚିତ କହିପାରିବା ଗଜପତିଙ୍କର ଆଜିର ଏ ବୈଠକ ବଡ଼ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରିୟଙ୍କା।
ବିଲକୁଲ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ରହିଥିଲା ଆଜିର ଇଏ ବୈଠକ ଏବଂ ଏ ଆଲୋଚନା। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଛନ୍ତି ଗଜପତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ତଥ୍ୟ ପାଇଁ। ବ୍ୟୁରୋ ଚିଫ୍ ପୁରୀର ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।